ଆଉ ଆଜିକାଲି ଲୋକମାନେ ଏତେ ଏଇ ଦୁନିଆରେ, ସ୍ପେଶାଲି କୋଭିଡ ପରେ ବି ଏତେ ଲୋକ ସବୁ ଡିପ୍ରେସନରେ ପଳେଇ ଯାଉଛନ୍ତି, ଟିକେ ମେଣ୍ଟାଲି ଲୋନଲି ଫିଲ୍ କରୁଛନ୍ତି। ତାଙ୍କ ପାଇଁ କି ଗୋଟେ ଜିନିଷ ମୁଁ କହିବି, ପେଟ୍ସ ରଖନ୍ତୁ, କିନ୍ତୁ ବାସ୍ ନିଜ ପାଇଁ ରଖନ୍ତୁନି। ଆପଣଙ୍କୁ ଭଲ ଲାଗିବ, କିନ୍ତୁ ତାଙ୍କ କେୟାର କରିକି ଆପଣଙ୍କୁ ଯେତିକି ସାଟିସ୍ଫାକ୍ସନ ମିଳିବ, ସେଟା ଆଉ କୋଉ ଜିନିଷରେ ମିଳିବନି।
ଖଟରେ ଶୋଉଛନ୍ତି, ଦୈନିକ ଚିକେନ ଖାଉଛନ୍ତି, ଟୀକାକରଣ ସାଙ୍ଗକୁ ଚାଲିଛି ଡାକ୍ତରୀ ଚିକିତ୍ସା। କଟକର ଜଣେ ବ୍ୟକ୍ତି ଦୀର୍ଘ ୧୬ ବର୍ଷ ହେବ ବୁଲା କୁକୁରଙ୍କର ନେଉଛନ୍ତି ଯତ୍ନ। ସୂଚନା ମୁତାବକ, କଟକ ପେଟିନ ସାହିରେ ରହୁଥିବା ପୁଷ୍ପଙ୍କର ବାନାର୍ଜୀଙ୍କ ଘରେ ୬-୭ ବର୍ଷ ତଳେ ଗୋଟିଏ ଦେଶୀ କୁକୁର ଛୁଆ ଦେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି କୁକୁର ଏବଂ ତାର ଛୁଆମାନଙ୍କର ଯତ୍ନ ନେଉଛନ୍ତି ପୁଷ୍ପଙ୍କର ବାନାର୍ଜୀଙ୍କ ଏବଂ ତାଙ୍କ ପରିବାର। ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ୨୫ରୁ ଅଧିକ କୁକୁରଙ୍କର ଯତ୍ନ ନେଉଛନ୍ତି ପୁଷ୍ପଙ୍କର ବାନାର୍ଜୀ। ଏମିତିକି ପୁଷ୍ପଙ୍କର କହିବା କଥା, ତାଙ୍କ ଝିଅ ବାଙ୍ଗାଲୋରରେ ରୁହନ୍ତି, ଆଉ ଭିଡ଼ିଓ କଲ୍ ହେବା ଆଉ ଫୋନ୍ କଲ୍ କଲେ କୁକୁରଙ୍କ ନାଁ ଧରି ଡାକିଲେ କୁକୁରମାନେ ତାର ପ୍ରତି ଉତ୍ତରରେ ତାଙ୍କ କାନ ଦୁଇଟି ପାରି ଲାଞ୍ଜକୁ ହଲାଇ ଦିଅନ୍ତି। କେବଳ ସେତିକି ନୁହେଁ, କୁକୁରମାନଙ୍କ ପାଇଁ ପୁଷ୍ପଙ୍କର ଏକ ସ୍ୱତନ୍ତ୍ର ବେଡରୁମ୍ କରିବା ସହ ଦିନରେ ଚିକେନ ଭାତ ସାଙ୍ଗକୁ ରାତିରେ ଚୁଡ଼ା, ମଟନ ଛିଞ୍ଚଡ଼ା ଏବଂ କଲିଜା ଖାଇବାକୁ ଦିଅନ୍ତି।
ମୋ ନାଁ ପୁଷ୍ପଙ୍କ ବାନାର୍ଜୀ। ଗତ ୬-୭ ବର୍ଷ ତଳେ ଗୋଟେ ମାଇ କୁକୁର ଆସି ଆମ ଘରେ ଛୁଆ ଦେଇଥିଲା ଆମ ଆବସେନ୍ସରେ ଏବଂ ଆମେ ଆସିକି ଦେଖିଲା ବେଳକୁ ଚାରି ପାଞ୍ଚଟା ଛୁଆ ଦେଇଛି ଗୋଟେ ମା କୁକୁର। ତେଣୁ ଦୟା ଲାଗିଲା, ତାକୁ ଆମେ ବାହାରେ କେଉଁଠି ଛାଡ଼ିବୁ? ସେବେଠାରୁ ଘରେ ଅଛନ୍ତି। ତା ପୂର୍ବରୁ ଥିଲେ, ଏମିତି ନୁହଁ ଯେ ଆମେ ନ ରଖିନଥିଲୁ। ସେ ଗୋଟେ ଗୋଟେ ଥିଲା, କିନ୍ତୁ ଏଇଟା ବହୁତ ଗୁଡ଼ା ହେଇଗଲା। ଆଉ ତା ପରଠାରୁ ଏମାନେ ରହିଯାଇଛନ୍ତି, ଗୋଟେ ମାୟା ଦୟା ପଡ଼ିଯାଇଛି, ଆଙ୍କୁ ଆଉ ଛାଡ଼ି ହେଉନି। ଆମେ ଆମକୁ ନିଜ ପରିବାର ସଦସ୍ୟ ଭଳିଆ ଆମେ ତାକୁ ରଖିଛୁ। ଆଉ ଏହା ସହିତ ଆମ ରାସ୍ତାର ୧୮-୧୯ଟା କୁକୁରକୁ ବି ତିନି ଓଳି ଆମେ ଖାଇବାକୁ ଦେଉଛୁ। ମୋ ମିସେସ୍ ରୋଷେଇ କରି ଦେଉଛି। ଦ୍ୱିପହରେ ଆମେ ଭାତ, ମାଂସ ଛିଞ୍ଚଡ଼ା, ଚିକେନ ଗୋଡ଼ ମୁଣ୍ଡ ସକାଳ ବି ଦିଆହେଉଛି, ସେକେଣ୍ଡ ହାଫ୍ରେ ଦିଆହେଉଛି ୨ଟା ବେଳକୁ। ଆଉ ପୁଣି ସନ୍ଧ୍ୟାବେଳକୁ ଆପଣ କଲିଜା ସିଝା କରିକି ଚୁଡ଼ା ସହିତ ମିଶେଇକି ଆମେ ଦେଉଛୁ। ଏହା ଗୋଟେ ଲୟାଲ ଜନ୍ତୁ, ତେଣୁ ୟାର ରଖିବା ପଛରେ କିଛି ସେମିତି କାରଣ ନାହିଁ, ଆସିକି ରହିଯାଇଥିଲେ। ଆଉ ଏମିତିରେ ଆମ ଫ୍ୟାମିଲିରେ ସମସ୍ତେ ଆମେ ଆନିମଲ୍ ଲଭର୍। ମୋ ପୁଅ, ଝିଅ, ମୋ ଦୁଇ ଝିଆରୀ, ସେମାନେ ସମସ୍ତେ ଭଲ ପାଆନ୍ତି କୁକୁର। ତା ସହିତ ବିଲେଇ ଅଛି ବି, ସାତ ଆଠଟା ବିଲେଇ ଅଛି। ବିଲେଇ ଯେଉଁ ଆସିଛନ୍ତି ସାତ ଆଠଟା, ତା ଭିତରେ କେତେ ଗୁଡ଼ା ଲୋକ ଆସି ବିଲେଇ ଛାଡ଼ି ଦେଇ ପଳାନ୍ତି, ଆଉ ସେଗୁଡ଼ା ଆମେ ପାଳିକି ରଖୁଛୁ, ଆଉ କ'ଣ ଅଛି।
ତ ଆମର ଦୁଇ ଜଣଙ୍କର ହବି କୁକୁର ପାଳିବା ପାଇଁ। ଆମେ ବହୁତ ଭଲ ପାଉଛି। আর ଖାଲି କୁକୁର ନୁହେଁ, ବିଲେଇ ଅଛି, ମାଛ ଅଛି। ଏମାନଙ୍କୁ ସହିତ ରହିଲେ ମନଟା ବହୁତ ଭଲ ରୁହେ, ସେଲ୍ସ ମାନେ ସେଲ୍ଫ ସାଟିସ୍ଫାକ୍ସନ୍ ହୁଏ। ତାପରେ ଯେତେବେଳେ ମନ କିଛି ଦୁଃଖ ହେଲା, ଏମାନେ ଆସିଲା ମାନେ ଟିକେ ଗେଲ କରିଦେଲା, ମନ ଦୁଃଖ ଠିକ ହେଇଗଲା। ତାପର আর ସେମାନଙ୍କୁ ରହିଲେ ସେମାନେ, ଆମେ ଖାଲି ଦୁଇ ଜଣ ରହୁଛି, ପୁଅ ଝିଅ ବାହାରେ। ମଝିରେ ମଝିରେ ବହୁତ ବୋର୍ ଲାଗେ, ଏକେଲା ଲାଗେ। ସେତେବେଳେ ଏମାନେ ରହିଲେ ଟାଇମ୍ ପାସ୍ ହେଇଯାଏ। ଏମାନେ ଘର ସାରା ଜଗିକି ବି ରହୁଛନ୍ତି। ଆମର କିଛି ଡର ନାହିଁ। ଆମର ଘର ମେଲା ଥାଏ, କିନ୍ତୁ ଆମର ଡର ରହୁନି, କାହିଁକି ଏମାନେ ରହୁଛି।
କୁକୁର ବିଲେଇ ଭିତରେ ରହୁଛୁ, ଆମକୁ ବହୁତ ଭଲ ଲାଗୁଛି। ଏମାନଙ୍କର ଆମର ଏମାନେ ଆମର ସାଙ୍ଗସାଥି ହେଇଗଲେଣି। ଗୋଟେ ଇମୋସନାଲ ସାଟିସ୍ଫାକ୍ସନ ଲାଗେ ଯେତେବେଳେ ତାଙ୍କ ସହିତ ଆମେ ରହୁଛୁ, ଆମକୁ ଖୁସି ଲାଗେ। ମୁଁ ଆଉ ମୋ ବଡ଼ ଭାଇ ଆମେ ବାହାରେ ରହୁଛୁ, କିନ୍ତୁ ଯେତେଥର ଘରେ ଆସୁଛୁ, ଏମାନେ ଯୋଉ ଭାବରେ ଆମକୁ ଗ୍ରିଟ୍ କରନ୍ତି, ଯେତେ ଖୁସି ହୁଅନ୍ତି ମିଶିକି, ଆଉ କୋଉ ଏମିତି କିଏ ହେଇନଥିବ। ମଣିଷ ବି ଆଜିକାଲି ଏତେ ଖୁସି ଦେଖେଇ ପାରୁନାହାନ୍ତି ଯେତିକି ମାନେ କୁକୁରମାନେ ଦେଖାନ୍ତି। ଆଉ ଆଜିକାଲି ଲୋକମାନେ ଏତେ ଏଇ ଦୁନିଆରେ, ସ୍ପେଶାଲି କୋଭିଡ ପରେ ବି ଏତେ ଲୋକ ସବୁ ଡିପ୍ରେସନରେ ପଳେଇ ଯାଉଛନ୍ତି, ଟିକେ ମେଣ୍ଟାଲି ଲୋନଲି ଫିଲ୍ କରୁଛନ୍ତି। ତାଙ୍କ ପାଇଁ କି ଗୋଟେ ଜିନିଷ ମୁଁ କହିବି, ପେଟ୍ସ ରଖନ୍ତୁ, କିନ୍ତୁ ବାସ୍ ନିଜ ପାଇଁ ରଖନ୍ତୁନି। ଆପଣଙ୍କୁ ଭଲ ଲାଗିବ, କିନ୍ତୁ ତାଙ୍କ କେୟାର କରିକି ଆପଣଙ୍କୁ ଯେତିକି ସାଟିସ୍ଫାକ୍ସନ ମିଳିବ, ସେଟା ଆଉ କୋଉ ଜିନିଷରେ ମିଳିବନି। ମଣିଷ ପାଇଁ ବହୁତ ଲୋକ କରନ୍ତି, କିନ୍ତୁ ପେଟ୍ସ ମାନଙ୍କ ପାଇଁ ବି ଟିକେ କରିବା କଥା। ସେମାନେ କଥା କହିପାରନ୍ତିନି, ତାଙ୍କର କଥା ବୁଝିବ କିଏ? ତ ଟିକେ ଏମିତି ଲୋକ ବି ହବା କଥା ଯୋଉମାନେ ତାଙ୍କ ପାଇଁ କି କରିବେ। ଆଉ ନିଜେ ବି ଆପଣମାନେ ବୁଝିପାରିବେ ନିଜର ଭିତରେ କେତିକି କ'ଣ ଖୁସି ଲାଗୁଛି, ଭିତରେ ଇନର ପିସ୍ ଗୋଟେ ମିଳିବ ଯେତେବେଳେ ତାଙ୍କ ସହିତ ରହିବ।
କୁକୁରମାନେ ଏତେ ବିଶ୍ୱସ୍ତ ଯେ ପୁଷ୍ପଙ୍କର ଘର ଆଗରେ ଏକ ପୋଖରୀ ରହିଛି, ଯାହା ଭିତରୁ ବର୍ଷା ଦିନେ ଛୋଟ ଛୋଟ ସାପ ଆସିଲେ କୁକୁରମାନେ ତାଙ୍କ ଘର ପରିସର ମଧ୍ୟକୁ ପଶିବାକୁ ଦିଅନ୍ତି ନାହିଁ, ବରଂ ମାରିଦିଅନ୍ତି। ତେବେ ଯେଉଁ ଲୋକମାନେ ସୌକିନ ପାଇଁ କୁକୁର ପୋଷୁଛନ୍ତି ଏବଂ ପରେ ପରିଣତ ବୟସରେ ରାସ୍ତାରେ ଛାଡ଼ି ଦେଉଛନ୍ତି, ପୁଷ୍ପଙ୍କର ଏହି କୁକୁର ପ୍ରତି ଭଲ ପାଇବା ନିହାତି ଭାବରେ ଉଦାହରଣ ପାଲଟିଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।